अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମତେ ଛାଡ଼, ମୁଁ କହୁଛି। ତମ ମୁହଁ ବି ଦେଖିବାକୁ ମୋର ଇଚ୍ଛା ନାହିଁ। ତମ ମୁହଁ ଦେଖିଲେ ମତେ ଘୃଣା ଲାଗୁଛି। ପ୍ଲିଜ ଛାଡ଼ ମତେ। ତମେ ଗୋଟେ ଧୋକେବାଜ ଠକ, ତମେ ଗୋଟେ। ଛାଡ଼।
ମିତରେ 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 ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ଶକ୍ତି, ପ୍ଲିଜ୍ ଶକ୍ତି, ପ୍ଲିଜ୍ ମୋତେ ବୁଝିବା ପାଇଁ ଚେଷ୍ଟା କର। ମୁଁ
କିଛି ବି କହିବା ଦରକାର ନାହିଁ।
ନାଇଁ ଶକ୍ତି, ନାଇଁ, ମୁଁ ଦୋଷୀ ନୁହଁ। ମୁଁ ମାନୁଛି ସେ ଭିଡ଼ିଓ ମିଛ ନୁହଁ, କିନ୍ତୁ ସେ ଭିଡ଼ିଓ ପୁରା ସତ ବି ନୁହଁ। ମୋ ମାଙ୍କର ପ୍ରତିଶୋଧକୁ ପୂରଣ କରିବାକୁ ଯାଇ ମୁଁ ଏସବୁ କଥାରେ ରାଜି ହେଇଥିଲି ସତ, କିନ୍ତୁ ମୁଁ ଯେବେଠାରୁ ତମ ସହିତ ସମୟ ବିତେଇବାକୁ ଲାଗିଲି, ତମେ ମୋତେ ଗୋଟେ ସାଙ୍ଗଠୁ ବି ଅଧିକ ଲାଗିଲ। ସେଇଥିପାଇଁ ଶକ୍ତି, ମୁଁ ତମକୁ ଭଲ ପାଇ ବସିଲି। ମୁଁ ତମକୁ ବହୁତ ଭଲ ପାଏ ଶକ୍ତି, ବହୁତ ଭଲ ପାଏ। ଆଉ ଏବେ ଗୋଟେ ମୁହୂର୍ତ୍ତ ବି ମୁଁ ତମ ପାଖରୁ ଦୂରେଇକି ରହିପାରିବିନି।
ମିଛ, ତମେ ମିଛ କହୁଛ ଶିବ। ପୁଣି ଗୋଟେ ନୂଆ ନାଟକ ଆରମ୍ଭ କରିଦେଲଣି ତମେ।
ନାଇଁ ଶକ୍ତି, ମୁଁ ମିଛ କହୁନି କି ନାଟକ ବି କରୁନି। ଶକ୍ତି ବିନା ଏ ଶିବର କିଛି ଅସ୍ତିତ୍ୱ ନାହିଁ। ପିଲାଟି ଦିନରୁ ଆଜି ଯାଏଁ ଆମେ ଏ ସମୟକୁ ଅପେକ୍ଷା କରିଥିଲେ ନା, ଆଉ ଆଜି ଯେତେବେଳେ ଆମ ଦୁଇ ଜଣଙ୍କୁ ସମୟ ଏକ କରିଦେଇଛି, ତମେ ପ୍ଲିଜ୍ ନିଜ ମନରେ କିଛି ବି ଖରାପ ଚିନ୍ତା କରନି। ଆମ ସମ୍ପର୍କକୁ ନେଇ କିଛି ବି ଖରାପ କଥା ନିଜ ମନକୁ ଆଣନି। ମୁଁ ମାନୁଛି ଶକ୍ତି, ମୁଁ ମାନୁଛି ମୁଁ ଭୁଲ କରିଛି, ବହୁତ ବଡ଼ ଭୁଲ କରିଛି, କିନ୍ତୁ ପ୍ଲିଜ୍ ଶକ୍ତି, ପ୍ଲିଜ୍ ଆମ ସମ୍ପର୍କକୁ ଦିଅ। ପ୍ଲିଜ୍ ପ୍ଲିଜ୍ ଶକ୍ତି, ପ୍ଲିଜ୍ ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ ଶକ୍ତି, ମୋତେ କ୍ଷମା କରିଦିଅ, କ୍ଷମା କରିଦିଅ ମୋତେ।
ଏମିତି ତୁ ରହିଥା ମୋ ଭିତରେ, ଏମିତି ତୁ ରହିଥା ମୋ ଭିତରେ।
ମୁଁ ରାଜଲକ୍ଷ୍ମୀ ବଳିୟାର ସିଂ। ଏ ରାଜଲକ୍ଷ୍ମୀ ବଳିୟାର ସିଂ ହାରିବା ଶିଖିନି, ତା ଜାତକରେ ହିଁ ହାରିବା ନାହିଁ। ଏବେ ମୋ ପ୍ଲାନ୍ ସକ୍ସେସ୍ ହବାକୁ ଯାଉଛି। ଏ ପୃଥିବୀରେ ଏମିତି କୌଣସି ଶକ୍ତି ନାହିଁ ଯାହା ଶିବ ଆଉ ଶକ୍ତିକୁ ଅଲଗା ହବାରୁ ଅଟକେଇ ପାରିବେ। ସେ ଶକ୍ତି ନିଜକୁ ବହୁତ ଚାଲାକ ଭାବୁଥିଲା ନା, ମୋଠୁ ମୋ ପୁଅକୁ ଛଡ଼େଇ ନେଇ ତା କାନିରେ ବାନ୍ଧି ରଖିବାକୁ ଚାହୁଁଥିଲା। ବେଚାରୀ ଶକ୍ତି, ମୁଁ ପ୍ରଥମେ ଭାବିଥିଲି ତାକୁ ଦୂରକୁ ପଠେଇ ଦି ଜଣଙ୍କୁ ଅଲଗା କରିଦେବି, କିନ୍ତୁ ଶିବ ବଦଳିଗଲା। ସେ ଶକ୍ତିର ସାଥ ଦେବାକୁ ଲାଗିଲା। କିନ୍ତୁ ମୁଁ ମୁଁ ହଉଛି ରାଜଲକ୍ଷ୍ମୀ ବଳିୟାର ସିଂ। ଏ ରାଜଲକ୍ଷ୍ମୀ ବଳିୟାର ସିଂଙ୍କୁ କିଏ ବା ଧୋକା ଦେଇପାରେ? ଯଦି ଦୂରରେ ରହି ମୋର ଲ କଲେଜ ପ୍ରପୋଜାଲକୁ ମାନି ନେଇଥାନ୍ତା, ତାହେଲେ ବେଚାରୀଟା ବଞ୍ଚି ଯାଇଥାନ୍ତା। ମୁଁ ତ କେବଳ ଶିବ ଆଉ ଶକ୍ତିକୁ ଅଲଗା କରିବାକୁ ଚାହୁଁଥିଲି, କିନ୍ତୁ ଏବେ ଚାହୁଁଛି ସେ ଶକ୍ତି ଏଇ ଘରେ ରହୁ। ମୋ ପୁଅକୁ ମୋ ବିରୁଦ୍ଧରେ ଠିଆ କରିଥିଲା ନା, ଏବେ ସେ ଶକ୍ତି ପ୍ରତି ମୁହୂର୍ତ୍ତରେ ଅନୁତାପ କରିବ। ମୁଁ ତାର ଏମିତି ଅବସ୍ଥା କରିବି ଯେ ଶିବକୁ ବାହା ହେବାଟା ତାର ସବୁଠୁ ବଡ଼ ଭୁଲ ବୋଲି ପ୍ରତି ମୁହୂର୍ତ୍ତରେ ଭାବି ଭାବି ଲୁହ ଗଡ଼େଇବ, ଲୁହ। ଆଉ ସେଇ ଲୁହରେ ମୋର ଏତେ ବର୍ଷର ପ୍ରତିଶୋଧ ପୁରା ହବ, ପୁରା ହବ। ଶିବ, ଶକ୍ତି ଅଲଗା ହବା ଥୟ।
ଯେତେ ଦୂରେ ରହିବାକୁ ଚାହେଁ ସେତେ ପାଖେ ପାଖେ ତତେ ପାଏ, ଯେତେ ଭାବେ ଭାବିବି ନିହାଏ ତୋ ପ୍ରେମ
ଶକ୍ତି, ମୁଁ ସତ କହୁଛି, ମୁଁ ତମକୁ ବହୁତ ଭଲ ପାଏ, ବହୁତ। I love you Shakti, I love you. ମା, ତମେ ଯେମିତି ଯେମିତି ଚାହୁଁଥିଲ ମୁଁ ସେମିତି କରିକି ଦେଖେଇ ଦେଇଛି। ମୁଁ ଶକ୍ତିଙ୍କୁ ମୋ ପ୍ରେମ ଜାଲରେ ଫସେଇ ତାଙ୍କୁ ଏ ଘରର ବୋହୂ କରିଦେଇଛି। ଶକ୍ତି,
ଛୁଆନି, ଛୁଆନି, ତମେ ମତେ ଆଜି ଯାଏଁ ତମେ ମୋ ସହିତ ଭଲ ପାଇବାର ଗୋଟେ ନାଟକ କରି ଆସିଥିଲ, ଭଲ ପାଇବାର ଖେଳ ଖେଳି ଆସିଥିଲ ତମେ ମୋ ସହିତ। କିନ୍ତୁ ଏବେ ଆଉ ଏ ନାଟକ ଗୋଟେ ମୁହୂର୍ତ୍ତ ପାଇଁ ବି ଚାଲିବନି। ତୁମକୁ ବିଶ୍ୱାସ କରି ମୁଁ ମୋ ଜୀବନର ଗୋଟେ ବହୁତ ବଡ଼ ଭୁଲ କରିଦେଇଛି। କେବଳ ତମ ଛଳନାକୁ ବୁଝି ନପାରି ମୁଁ ମୋ ଘର ଲୋକଙ୍କଠୁ ଅଲଗା ହେଇଯାଇଛି। ମୁଁ ବଞ୍ଚିଛି ଶିବ, କିନ୍ତୁ ତାପରେ ବି ମୋ ମା ପାଇଁ ମୁଁ ମରି ସାରିଛି। କେବଳ ତମ ପାଇଁ ଶିବ, ସବୁ ତମ ପାଇଁ। ଆଉ ଏତେ ସବୁ ପରେ ବି ମୁଁ ଏତେ ନିର୍ବୋଧ, ଏତେ ବୋକି ଯେ ମୁଁ ତମ ଛଳନାକୁ ଜାଣିପାରିଲିନି ଶିବ, ଜାଣିପାରିଲିନି ମୁଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।